ପଞ୍ଚାୟତ ନିର୍ବାଚନ ପାଇଁ ଅଳ୍ପ ସମୟ ମଧ୍ୟରେ ଗାଇଡଲାଇନ। କେନ୍ଦ୍ରର ଆଧାରରେ ଗାଇଡଲାଇନ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ନିର୍ବାଚନ କମିଶନର। କୋଭିଡ ସ୍ଥିତିରେ ନିର୍ବାଚନ ନେଇ ସର୍ବଦଳୀୟ ବୈଠକରେ ହେଲା ଆଲୋଚନା। ମୁକ୍ତ, ଅବାଧ ଓ ସୁରକ୍ଷିତ ନିର୍ବାଚନ ଉପରେ ଗୁରୁତ୍ୱ। କୋଭିଡ ଥର୍ଡ ୱେଭ୍ର ପିକ୍ କେବେ? କାନପୁର ଆଇଆଇଟି ପ୍ରାଧ୍ୟାପକ ମଣିନ୍ଦ୍ର ଅଗ୍ରୱାଲଙ୍କ ଆକଳନ, ଜାନୁଆରୀ ଶେଷ ବେଳକୁ ଶୀର୍ଷ ଛୁଇଁବ। ସଂକ୍ରମିତଙ୍କ ସଂଖ୍ୟା 4ରୁ 8 ଲକ୍ଷକୁ ଛୁଇଁପାରେ। ମାର୍ଚ୍ଚ ମଧ୍ୟଭାଗ ବେଳକୁ ସରିବ ତୃତୀୟ ଲହର। ରାଜ୍ୟରେ 4829 ନୂଆ କରୋନା କେସ୍। ରେଡ୍ ଜୋନ୍ରେ ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର। ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଦେଶରେ 24 ଘଣ୍ଟାରେ 1,79,000 ପଜିଟିଭ୍। ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ ୱାର୍କର ଓ ବୟସ୍କଙ୍କୁ ବୁଷ୍ଟର ଡୋଜ୍। ସୁନ୍ଦରଗଡ଼ରେ ଇବ୍ ନଦୀରେ ନିର୍ମାଣ ହେବ ଦୁଇଟି ବ୍ୟାରେଜ୍। 493 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପଟେ 210 ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଦେଲେ ଦିଗ୍ଦର୍ଶନ। ଏବଂ ପଞ୍ଜାବରେ ପିଏମ୍ଙ୍କ ସୁରକ୍ଷାରେ ତ୍ରୁଟି ପ୍ରସଙ୍ଗ, ତଦନ୍ତ ପାଇଁ ଗଠନ ହେବ ସ୍ୱାଧୀନ କମିଟି। ସୁପ୍ରିମକୋର୍ଟଙ୍କ ତିନି ଜଣିଆ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। କମିଟିରେ ରହିବେ ଚଣ୍ଡିଗଡ଼ ଡିଜିପି, ଏନ୍ଆଇଏ ଆଇଜି, ପଞ୍ଜାବ ଓ ହରିୟାଣା ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଜେନେରାଲ।